ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ ଦେଖ, ଆମର ଯେଉଁ ଟପିକ୍ ୱାଇଜ୍ କୋଶ୍ଚିନ୍ ସିରିଜ୍ ଚାଲିଥିଲା, ତାର ଗୋଟେ ନେକ୍ସଟ ଭିଡ଼ିଓ ଆମର ପଳେଇ ଆସିଛି। ଆଜି ଯେହେତୁ ଆମର କ'ଣ, ଆଜି ହେଉଛି ଆମର ଶନିବାର, ସେଥିପାଇଁ ଆଜି ଆମେ ବୀଜଗଣିତ ଡିସ୍କସନ୍ କରିବା। ତାହେଲେ ଡେଲି ଆମର ଏଇ ଚ୍ୟାନେଲରେ ଟପିକ୍ ୱାଇଜ୍ MCQ question ଚାଲୁଛି, ଆଉ ମୁଁ ଭାବୁଛି ତୁମେମାନେ ନିଶ୍ଚୟ ଆଟେଣ୍ଡ କରୁଥିବ। ଆଉ ଯାହା ବି ତୁମର ଡାଉଟ୍ ଅଛି କିମ୍ବା କେଉଁ ଉପରେ ଯଦି କେଉଁ ବିଷୟ ତୁମର ଡାଉଟ୍ ଅଛି, ତା ଉପରେ ଭିଡ଼ିଓ ଚାହୁଁଛ, ତାହେଲେ ତୁମେ କମେଣ୍ଟ ସେକ୍ସନରେ କହିଲେ ମୁଁ ତା ଉପରେ ନିଶ୍ଚୟ ଭିଡ଼ିଓ ଆଣିବି। ସେଇ ବିଷୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିଦେବି, ଯାହାକି ତୁମର ଯେଉଁ FA 1 exam ଆସୁଛି ଆଗାମୀ ଯେଉଁ ମାସରେ ହେବ, ଏଇ ଯେଉଁ ମାସ ଆସୁଛି ଆମର ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ FA 1 exam ଆସୁଛି, ସେ FA 1 exam ପାଇଁ ଯେଉଁଟା ତୁମର ଗୁରୁତ୍ୱପୂର୍ଣ୍ଣ ହେବ। ତାହେଲେ ଯେଉଁ ବିଷୟ ତୁମର ଦରକାର, ସେଇ ବିଷୟ ତୁମେ କହିଲେ ମୁଁ ନିଶ୍ଚୟ ତାର କୋଶ୍ଚିନ୍ ଆନ୍ସର୍ ଆଣିବି। ଆଉ ଆମର ତ ଏମିତି topic wise MCQ question daily ଆମର ଚାଲିବ। ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଉ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଦେଖୁଛ ମୋ ସ୍କୁଲ ଓଡିଶା, ଏ ମୋ ସ୍କୁଲ ଓଡିଶା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ସେଠି ତୁମେ ଜଏନ୍ ହେଲେ ସେଠି କ'ଣ ନା ସେଠୁ ତୁମେ ସବୁ PDF download କରିପାରିବ। ଏ ଯେତକ କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି, ତାର PDF ମୁଁ ଏଇ ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି ସେଇଠି ଦେଉଛି, ତୁମେ ସେଠୁ ଡାଉନଲୋଡ଼ କରି ପ୍ରାକ୍ଟିସ୍ କରିପାରିବ। ଆଉ ଯାହା ବି ଡାଉଟ୍ ଯାହା ତୁମର ରହିଲା, ସେଇଠି ସବୁ ମୁଁ କ୍ଲିୟର କରିବି। ତୁମେ ସେଇଠି ଡାଉଟ୍ ପଚାରିଲେ ମୁଁ କ୍ଲିୟର କରିଦେବି, ଆଉ କମେଣ୍ଟ ସେକ୍ସନରେ ପଚାରିଲେ ମଧ୍ୟ ନିଶ୍ଚୟ ଡାଉଟ୍ ମୁଁ କ୍ଲିୟର କରିବି। ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଚାଲନ୍ତୁ ଦେଖିବା, ଏବେ ଦେଖିବା ଆମର ପ୍ରଥମ କୋଶ୍ଚିନ୍। ଦେଖ, ଆମେ ପରୀକ୍ଷା ଦର୍ପଣ ବହି ଯେଉଁ ଆର ବର୍ଷ ସରକାର ଦେଇଥିଲେ, ସେ ପରୀକ୍ଷା ଦର୍ପଣ ବହିରୁ ସବୁ କୋଶ୍ଚିନ୍ ଆସିଛି। ସରଳ ସହସମୀକରଣ ଯେଉଁ ପ୍ରଥମ ଅଧ୍ୟାୟ, ତାର ସେକେଣ୍ଡ ପାର୍ଟ ଏଟା। ଅଲରେଡ଼ି ଫାଷ୍ଟ ପାର୍ଟର ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଆଉ ଏଇଟା ତୁମର ଯେଉଁ FA 1 exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖ, ପୂର୍ବ ଭିଡ଼ିଓରେ ଆମେ 10 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଆଜି 11 ନମ୍ବରଠୁ କରିବା। ଦେଇଛି କ'ଣ? କେର କେଉଁ ମାନ ପାଇଁ 7x minus y minus 5 is equal to 0, 21x minus 3y minus k is equal to 0 ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ କ'ଣ ନା a1 by a2 is equal to b1 by b2 is equal to c1 by c2 ହେବ, ତାହେଲେ ଯାଇକି ଅସଂଖ୍ୟ ସମାଧାନ ହୁଏ, ହଁ ନା ନାହିଁ? ତାହେଲେ ଆମେ ମୂଲ୍ୟ ପକାଇଦେବା। A1 by a2 ମାନେ 7 by 21 is equal to minus 1 by minus 3, ହଁ ନା ନାହିଁ? ୟାର ସହଗ ମାଇନସ୍ 1 ବି ୱାନ୍, ଏଟା minus 3 is equal to minus 5 by minus k। ତାହେଲେ ଆମର କେର ମୂଲ୍ୟ ଦରକାର। ମାଇନସ୍ ମାଇନସ୍ କଟିଗଲା, ଏଠି ମାଇନସ୍ ମାଇନସ୍ କଟିଗଲା। ଦେଖିଲ, ଆମେ ଯଦି ବଜ୍ର ଗୁଣନ କରିଦେବା, କେ is equal to କେରେ ଏକ ଗୁଣିଲେ କେ, କେ is equal to କେତେ? ପାଞ୍ଚ ତିରିକୁ 15, ହଁ ନା ନାହିଁ? ତାହେଲେ କେର ମୂଲ୍ୟ କେତେ? କେର ମୂଲ୍ୟ 15। ତାହେଲେ ଆମ ରାଇଟ୍ ଆନ୍ସର୍ଟି ହେଉଛି କେଉଁଠି? Option C. Option C, କେର ମୂଲ୍ୟ 15 ପାଇଁ ଅସଂଖ୍ୟ ସମାଧାନ ହେବ। 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେର କେଉଁ ମାନ ପାଇଁ ଏହି ସମାନ୍ତର ସମୀକରଣ ଦ୍ୱାରା ରେଖଚିତ୍ର ସମାନ୍ତର ସରଳ ରେଖା। ଦେଖ, ସମାନ୍ତର ସରଳ ରେଖା ଅର୍ଥ କ'ଣ? ତାଙ୍କର ଛେଦବିନ୍ଦୁ ନଥାଏ, ଅର୍ଥାତ୍ ତାଙ୍କର ସମାଧାନ ନାହିଁ, ଅର୍ଥାତ୍ ଅସଙ୍ଗତ। ଅସଙ୍ଗତ କେତେବେଳେ ହୁଏ ନା a1 by a2 is equal to b1 by b2 is not equal to c1 by c2 ହେଲେ କ'ଣ ହୁଏ? ଅସଙ୍ଗତ ହୁଏ। ତାହେଲେ ଆମେ ମୂଲ୍ୟ ପକାଇଦେବା। ଏ ୱାନ୍ ଦେଖିଲ, ଏ ୱାନ୍ କେତେ? ଏକ ଅଛି। ଏକ ବାଇ ଏ ଟୁ ବି ଏକ is equal to b1 କେତେ? କେ ଅଛି। ବି ଟୁ କେତେ? ଟୁ, ହଁ ନା ନାହିଁ? ଆଉ ସି ୱାନ୍ ଅଛି ଆମର ମାଇନସ୍ ୱାନ୍, ଏଟା not equal to, ଆଉ ସି ଟୁ ଅଛି କେତେ? ଥ୍ରୀ। ତାହେଲେ ଆମେ କେର ମୂଲ୍ୟ ନିରୂପଣ କରିବା। ତାହେଲେ କେ ବଜ୍ର ଗୁଣନ, ଏଇ ଦୁଇଟା ଆମେ ବଜ୍ର ଗୁଣନ କରିବା। ତାହେଲେ କେ is equal to କେତେ ହେଇଗଲା? କେରେ ଏକ ଗୁଣିଲେ କେ, ଦୁଇ କେ ଦୁଇ, ତାହେଲେ କେତେ? Plus two. ତାହେଲେ ଆମ ପ୍ଲସ୍ ଟୁ କେଉଁଠି ଅଛି? Option A. Option A ହେଉଛି ଆମର କ'ଣ? Right answer. ଏବେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏଇ ଦୁଇଟି ସମୀକରଣ ଦ୍ୱାରା ଲେଖଚିତ୍ର ଦ୍ୱାରା ଛେଦବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ହେଲା? ତାହେଲେ ଏଇ ଯେଉଁ ଲେଖଚିତ୍ର ଦୁଇଟା ଅଛି, ତାର ଏକ୍ସ ସ୍ଥାନାଙ୍କ ଆମେ ବାହାର କରିବା, ତାର ଛେଦବିନ୍ଦୁର ଏକ୍ସ ସ୍ଥାନାଙ୍କ କାଢ଼ିବା। ତାହେଲେ ଦେଖ, ଏକ୍ସ ସ୍ଥାନାଙ୍କ କେମିତି କରିବା? ଦୁଇଟାଙ୍କ ଆମେ ମିଶାଇ ଦେବା। X minus y is equal to 0 ଦେଇଛି, ଆଉ x plus y is equal to 2 ଦେଇଛି। ତାହେଲେ ଦେଖିଲ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ମିଶାଇ ଦେଲେ 2x is equal to କେତେ? 2x is equal to 2। ତାହେଲେ ଖାଲି ଏକ୍ସଟା ଆମର କେତେ ହେବ? ଖାଲି ଏକ୍ସର ମୂଲ୍ୟ କେତେ ହେବ? ଏକ। ତାହେଲେ ଆମର ରାଇଟ୍ ଆନ୍ସର୍ କେତେ? Option B. Option B ହେଉଛି ଆମର ରାଇଟ୍ ଆନ୍ସର୍। ଅର୍ଥାତ୍ ଏକ୍ସ ସ୍ଥାନାଙ୍କ ଅର୍ଥ ଏକ୍ସର ମୂଲ୍ୟ ସେ ପଚାରିଥିଲା, ତାହେଲେ ଏକ୍ସର ମୂଲ୍ୟ କେତେ? ଏକ। ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁ ସହସମୀକରଣ ଦ୍ୱାରା କ୍ରମିକ ଯୋଡ଼ି 0 0 ଦ୍ୱାରା ସିଦ୍ଧ ହେବ? ତାହେଲେ 0 0 ଦେଇଛି ମାନେ ଆମେ 0 0 ପକାଇବା। ତାହେଲେ ଦେଖିଲ, ଥ୍ରୀ ଏକ୍ସରେ ଜିରୋ ପକାଇଲେ ତିନି ଶୂନ୍ୟକୁ ଶୂନ, ହଁ ନା ନାହିଁ? ପ୍ରଥମଟାରେ ଆମେ ଯେତେବେଳେ ପକାଇବା ତିନି ଗୁଣନ ଏକ୍ସ, ଏକ୍ସ ଜାଗାରେ ଜିରୋ ପକାଇଲେ କେତେ? ଶୂନ ହେଇଯିବ। ଦୁଇ ଗୁଣନ ୱାଇ ଯେ ଶୂନ ହେଇଗଲା। ଜିରୋ ଜିରୋ ଯେ ୱାନ୍ କି? ଏଇଟା ଭୁଲ, ତେଣୁ ଅପସନ୍ ଏ ହେବ ନାହିଁ। ଅପସନ୍ ବି ଦେଖିବା। ଅପସନ୍ ବି ଦେଇଛି ଟୁ ଇଣ୍ଟୁ, ଦେଖ ଅପସନ୍ ବି କ'ଣ ଦେଇଛି?
ଅପସନ୍ ବି ଦେଇଛି 2 ଇଣ୍ଟୁ ଏକ୍ସ ପ୍ଲସ୍ 1। ତାହେଲେ 2 ଇଣ୍ଟୁ ଏକ୍ସ ପ୍ଲସ୍ 1 ମାନେ 0, 0ରେ 1 ମିଶିଲା, ଏକ୍ସ ଜାଗାରେ 0 ପକାଇବା ନା, 0 ପ୍ଲସ୍ 1 ଯେ 0, ପ୍ଲସ୍ 3 ଇଣ୍ଟୁ ଜି ୱାଇ ଜାଗାରେ 0 ପକାଇବା, 0 ମାଇନସ୍ 1 ଯେ କେତେ? ମାଇନସ୍ 1। ତାହେଲେ ଇଏ କେତେ ହେଇଗଲା? 2, ଇଏ ପ୍ଲସ୍ ମାଇନସ୍ ମାଇନସ୍ 3। ତାହେଲେ 2 ମାଇନସ୍ 3 0 ନୁହେଁ, ତାମାନେ ଏଟା ବି ଅପସନ୍ ବି ବି ନୁହେଁ। ସିରେ ଦେଖିବା। ସିରେ ଦେଖ, 2 ଇଣ୍ଟୁ ଏକ୍ସ ପ୍ଲସ୍ 3, ଅର୍ଥାତ୍ 0 ପ୍ଲସ୍ 3 ଯେ 3, ମାଇନସ୍ 3 ଇଣ୍ଟୁ ୱାଇ ପ୍ଲସ୍ 2, ୱାଇ ଜାଗାରେ 0 ପକାଇବା, 0 ପ୍ଲସ୍ 2, 0 ପ୍ଲସ୍ 2 ଯେ କେତେ? 0 ପ୍ଲସ୍ 2 ଯେ ଆମର 2। ତାହେଲେ ଏଥିରେ 2 ଲେଖିଦେବା, is equal to ଦେଖିଲ 3 ଦୁଣେ 6, ଇଏ 3 ଦୁଣେ 6, 6ରୁ 6 ଗଲେ 0। ତାହେଲେ ଅପସନ୍ ସି ଆମର ରାଇଟ୍ ଆନ୍ସର୍। ଅପସନ୍ ସି ଆମର 0 0 ମୂଲ୍ୟକୁ ସାଟିସ୍ଫାଏ କରୁଛି। ଏଭଳି ଯେତେବେଳେ ପ୍ରଶ୍ନ ଥିବ, ତୁମେ କ'ଣ କରିବ? ମୂଲ୍ୟ ସେଠିରେ ପକାଇକି ତାକୁ ସିଦ୍ଧ କରିବାକୁ ଚେଷ୍ଟା କରିବ। ଯେଉଁଠି ସିଦ୍ଧ ହେଇଗଲା, ସେଇଟା ଆମର ରାଇଟ୍ ଆନ୍ସର୍। ତାହେଲେ ଦେଖିବା 15 number question. A x plus b y plus 5 is equal to 0, 2x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ବାଇ ବି ବା ଏ is two ବିର ମାନ କେତେ ହେବ? ସମୀକରଣ ଦ୍ୱୟ ଅସଙ୍ଗତ କେତେବେଳେ ହୁଅନ୍ତି ନା a one by a two, a one by a two is equal to b one by b two is not equal to c one by c two ହେଲେ ଆମର କ'ଣ ହୁଏ? ଅସଙ୍ଗତ ହୁଏ। ତାହେଲେ ଆମେ ଏ ଆଉ ବିର ମୂଲ୍ୟ କାଢ଼ିବା। ତାହେଲେ ଦେଖ, ଆମେ ପକାଇଦେବା ଏ ୱାନ୍। ଏ ୱାନ୍ କହିଲେ କେଉଁ ଦଗ? ଏ କହିଲେ ଏଠି ଏ ୱାନ୍ କହିଲେ ଏ, ଏ ଟୁ କହିଲେ କେତେ? 2। ବି ୱାନ୍, ବି ୱାନ୍ କହିଲେ ବି, ବି ଟୁ କେତେ? 1। ତାହେଲେ ଆମର ଏତିକି ଆମେ ରଖିଦେଇଥିବା, ଆରଟା କିଛି ଦରକାର ନାହିଁ। ଏ ବାଇ ବି କହିଛି, ତାହେଲେ ଏ ଉପରେ ରହିଲା, ବିଟାକୁ ତଳକୁ ଆଣିବା ଭାରି। ବି ଏକରକୁ ପଳେଇ ଆସିଲା, 2 ଉପରକୁ ପଳେଇଲା। ତାହେଲେ ଏଟା କେତେ ଗଲା? 2 ବାଇ 1। ତାମାନେ 2 ବାଇ 1 ମାନେ କେତେ? 2:1। ତାହେଲେ ରାଇଟ୍ ଆନ୍ସର୍ଟି ଆମର କେଉଁଟା? Option B. Option B ହେଉଛି କେତେ? Right answer. ବୁଝିପାରିଲ? ଏ ବାଇ ବିର ମୂଲ୍ୟ ଆମର କାଢ଼ିଦେଲେ, ସେଇଟା ହେଉଛି ରାଇଟ୍ ଆନ୍ସର୍। ଦେଖିବା ଏବେ 16 ନମ୍ବର କୋଶ୍ଚିନ୍। କେର ମାନ କେତେ ହେଲେ ଏଇ ଯେଉଁ ସମୀକରଣ ଦୁଇଟା ଦେଇଛି, ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ମାନେ a one by a two is equal to b one by b two is equal c one by c two। ତାହେଲେ ଏ ୱାନ୍ କହିଲେ 1, ଏ ଟୁ କହିଲେ କେତେ? 4, is equal to b one କହିଲେ କେ, ବି ଟୁ କହିଲେ କେତେ? 12। ତାହେଲେ ଏତିକିରେ ହିଁ ଆମେ ରଖିଦେବା, କାରଣ କେର ଆମର ମୂଲ୍ୟ ଏଇଠୁ ହିଁ ବାହାରିଯିବ। ତାହେଲେ ଏଥିରେ 4 କାଟିଦେଲା ତ 3। ତାହେଲେ କେ is equal to କେତେ? ବଜ୍ର ଗୁଣନ କରିଦେଲେ କେ ହେଲା କେ is equal to 3 କେ 3। ତାହେଲେ କେର ମୂଲ୍ୟ କେତେ? କେର ମୂଲ୍ୟ 3। ବୁଝିପାରିଲ? ଯଦି ନ ବୁଝିପାରିବ, କମେଣ୍ଟ ସେକ୍ସନରେ ଡାଉଟ୍ ପଚାରିବ, ନହେଲେ ନାହିଁ ଟେଲିଗ୍ରାମରେ ଜଏନ୍ ହେଇକି ସେଠି ଡାଉଟ୍ ପଚାରିବ, ମୁଁ ତାର ସଲ୍ଭ ନିଶ୍ଚୟ କରିବି। ଆଉ ଏହାର PDF ମଧ୍ୟ ଟେଲିଗ୍ରାମରେ ମିଳିବ। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମେ ଘରେ ଯାଇକି ମଧ୍ୟ ପ୍ରାକ୍ଟିସ୍ କରିପାରିବ ସେଠୁ ଡାଉନଲୋଡ଼ କରିକି। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅ। 17 ନମ୍ବର ଦେଖିବା। ଟିର କେଉଁ ମାନ ପାଇଁ 1 1 ସମୀକରଣ ଏଇର ଏକ ସମାଧାନ ହେବ? ଏଇ ଯେଉଁ ସମୀକରଣଟା ଦେଇଛି, ଟି ଜାଗାରେ କେତେ ରହିଲେ 1 1 ଏଇ ଯେଉଁ ସମୀକରଣର ଏକ ସମାଧାନ ହେବ। ସମୀକରଣ ସମାଧାନ ହେବ ମାନେ କ'ଣ? ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ତାହେଲେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ପକାଇଦେଲେ ଆମର ବାହାରି ପଡ଼ିବ। ତାହେଲେ ଟି ଇଣ୍ଟୁ ଏକ୍ସ ଜାଗାରେ 1 ପକାଇଲେ ସେଇ ଟି ଗୁଣନ 1 ଯେ 1 ହେବ, ପ୍ଲସ୍ 3 ଗୁଣନ ୱାଇ ଜାଗାରେ କେତେ ପକାଇବା? ସେଇ 1 ପକାଇବା, ମାଇନସ୍ 9 is equal to କେତେ ଦେଇଛି? 0, ହଁ ନା ନାହିଁ? ତାହେଲେ ଏଇଥିରୁ ଆମର ଟିର ମୂଲ୍ୟ ବାହାରିବ। ଟି କେ ଟି, ଟିରେ 1 ଗୁଣିଲେ ଟି, ଇଏ 3 କେ 3, ପ୍ଲସ୍ 3 ମାଇନସ୍ 9 is equal to 0। ତାହେଲେ ପ୍ଲସ୍ 3 ମାଇନସ୍ 9 ଯେ କେତେ? T minus 6 is equal to 0। ଯଦି ଟି ମାଇନସ୍ 6ଟା is equal to 0 ହେଲା, ଟିଟା is equal to କେତେ ହେବ? ଟିର ମୂଲ୍ୟ 6 ହେବ। ତାହେଲେ ଟିର ମୂଲ୍ୟ କେଉଁଠି ଦେଇଛି? ଅପସନ୍ ଏ। ଅପସନ୍ ଏ ଦେଇଛି, ଆମର ରାଇଟ୍ ଆନ୍ସର୍ ହେବ, 6 ଦେଇଛି। ଦେଖିବା 18 ନମ୍ବର କୋଶ୍ଚିନ୍। ନିମ୍ନୋକ୍ତ କେଉଁ ସହସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ମାନେ କ'ଣ? ଅନନ୍ୟ କହିଲେ ଗୋଟିଏ। ଗୋଟିଏ ସମାଧାନ କେତେବେଳେ ସମ୍ଭବ ନା a one by a two is not equal to b one by b two, ହଁ ନା ନାହିଁ? A one by a two is not equal to ଯଦି b one by b two ହୁଏ, ତାହେଲେ ଆମର କ'ଣ ହୁଏ? ଅନନ୍ୟ ସମାଧାନ ସମ୍ଭବ ହୁଏ। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆମେ a one by a two, b one by b two କାଢ଼ିବା। ତାହେଲେ ପ୍ରଥମେ ଦେଖ, ଏଠି ଏ ୱାନ୍ କେତେ? ଏକ୍ସର ସହଗ 1 ଅଛି, ୱାଇର ସହଗ ଏଠୁ ଇକ୍ୱେସନ୍ 2ରେ ଏ ଟୁ ମାନେ 1, ତାହେଲେ 1 ବାଇ 1 ଯେ ହେଉଛି 1 ବାହାରୁଛି। B one by b two କାଢ଼ିବା। ବି ୱାନ୍ ହେଲା କେତେ? 1। ବି ଟୁ ହେଲା କେତେ? ମାଇନସ୍ 1। ତାହେଲେ ଏଠି ହେଇଯାଉଛି ମାଇନସ୍ 1। ତାହେଲେ ପ୍ରଥମ କ୍ଷେତ୍ରରେ ହିଁ ଆମର ଅନନ୍ୟ ସମାଧାନ ହେଇଯାଉଛି, କାରଣ a one by a two ହେଲା 1, b one by b two ହେଉଛି ମାଇନସ୍ 1, ଦୁଇଟାଙ୍କ ସମାନ ନୁହେଁ। ତାହେଲେ ପ୍ରଥମ କ୍ଷେତ୍ରରେ ହେଇଯାଉଛି। ତଥାପି ଟିକେ ଦ୍ୱିତୀୟ କ୍ଷେତ୍ରରେ ଚେକ୍ କରିଦେବା। ଦେଖିବା ଏଠି କେତେ? ଏଠି ହେଉଛି 1 ବାଇ 2, ଏ ୱାନ୍ ହେଲା 1, ଏ ଟୁ ହେଲା 2। ଏଠି କେତେ ସେମିତି? ଏଠି b one by b two, b one ହେଲା 1, ବି ଟୁ ବି 2 ହେଉଛି। ତେଣୁ ଆଉ ଚେକ୍ କରିବା ଦରକାର ନାହିଁ, ଦୁଇଟାରେ ଆମର ପ୍ରଥମର ହେଉଛି ରାଇଟ୍ ଆନ୍ସର୍ ହେଇଯାଉଛି। ବୁଝିପାରିଲ? ତାହେଲେ 19 ନମ୍ବର ଦେଖିବା। ନିମ୍ନୋକ୍ତ କେଉଁଟି ସହସମୀକରଣ ଗୋଟିଏ ସମାଧାନ ଅଟେ? ମୂଲ୍ୟ ପକାଇବା। ତାହେଲେ 1 ମାଇନସ୍ 4, ଅର୍ଥାତ୍ ଏକ୍ସ ଜାଗାରେ 1, ୱାଇ ଜାଗାରେ ମାଇନସ୍ 4 ପକାଇବା। ତାହେଲେ 2 ଗୁଣନ 1 ଯେ 2, ପ୍ଲସ୍ ଏ ପ୍ଲସ୍ ମାଇନସ୍ ମାଇନସ୍, ୱାଇ ଜାଗାରେ 4 ପକାଇଲେ ପ୍ଲସ୍ 5। ତାହେଲେ ଦେଖିଲ, 5 2କୁ 7 ମାଇନସ୍ 4, ଏଇଟା 0 ସହ ସମାନ ନୁହେଁ, ତେଣୁ ଅପସନ୍ ଏ ଆମର ହେବନି। 3 ମାଇନସ୍ 1 ପକାଇବା। ତାହେଲେ ଏକ୍ସ ଜାଗାରେ ପ୍ଲସ୍ 3, ଏକ୍ସ ଜାଗାରେ 3 ପକାଇଲେ ଇଏ 3 ଗୁଣନ 2 ଯେ 6, ଇଏ ପ୍ଲସ୍ ମାଇନସ୍ ମାଇନସ୍ 1 ପ୍ଲସ୍ 5, ତାହେଲେ ଏଟା 6 5 11ରୁ 1, ଏଟା ବି ମଧ୍ୟ ଆମର ନୁହେଁ। ତାହେଲେ ଦେଖିବା ସି ପକାଇବା ଏବେ। ଏକ୍ସ ଜାଗାରେ 2, 2 ପକାଇଲେ 2 ଗୁଣନ ଏକ୍ସ ଜାଗାରେ 2 ଯେ 4 ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍, ଏଟା ୱାଇ ଜାଗାରେ କେତେ? ମାଇନସ୍ 1 ପ୍ଲସ୍ 5, ତାହେଲେ ଇଏ କେତେ ହେଇଯାଉଛି? 9 ମାଇନସ୍ 1, ତେଣୁ ଏଟା ବି ନୁହେଁ। ଆମେ ଦେଖିବା ଅପସନ୍ ଡି ପକାଇବା ଏବେ, ମାଇନସ୍ 2 ପକାଇବା। ତାହେଲେ 2 ଗୁଣନ ମାଇନସ୍ 2 ଯେ କେତେ ହେଇଯିବ ଏଟା? 2 ଗୁଣନ ମାଇନସ୍ 2, ଏକ୍ସ ଜାଗାରେ ମାଇନସ୍ 2 ପକାଇଲେ ମାଇନସ୍ 2 ଗୁଣନ 2 କେତେ? ମାଇନସ୍ 4 ହେଇଯିବ। ଇଏ ପ୍ଲସ୍ ମାଇନସ୍ ମାଇନସ୍ 1, ଇଏ ପ୍ଲସ୍ 5, ୱାଇ ଜାଗାରେ ମାଇନସ୍ 1 ପକାଇଲା, ଦେଖ ଇଏ ମାଇନସ୍ 4 ମାଇନସ୍ 5 ଯେ ମାଇନସ୍ 5, ଇଏ ପ୍ଲସ୍ 5, ତାହେଲେ ମାଇନସ୍ 5 ପ୍ଲସ୍ 5 0। ତେଣୁ ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅର୍ଥାତ୍ ମାଇନସ୍ 2 ଆଉ ମାଇନସ୍ 1 କ'ଣ କରିବ? ଏହି ସମୀକରଣଟାର ସମାଧାନ ଗୋଟେ ଅଟେ। ଦେଖିବା 20 ନମ୍ବର କୋଶ୍ଚିନ୍, ନିମ୍ନସ୍ଥ କେଉଁ ବିନ୍ଦୁଟି ଏତିକି ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ? ଅବସ୍ଥିତ ନୁହେଁ ମାନେ କ'ଣ? ସେଇଟା ତାକୁ ସାଟିସ୍ଫାଏ କରୁନଥିବ। ଯେଉଁ ବିନ୍ଦୁଟା ୟାର ମୂଲ୍ୟଟାକୁ ସାଟିସ୍ଫାଏ କରିବ, ଅର୍ଥାତ୍ ଯେଉଁ ସ୍ଥାନାଙ୍କ ପଚାରିଲେ ପକେଇଲେ ଯଦି ସିଧ ହେଇଯିବ, ତାମାନେ ସେଟା ସେଇ ରେଖା ଉପରେ ଅବସ୍ଥିତ। କିନ୍ତୁ ଯେଉଁ ସ୍ଥାନାଙ୍କଟା ସିଧ ହେବନି, ସେଟା ସେଇ ରେଖା ଉପରେ ଅବସ୍ଥିତ ନୁହେଁ। ତାହେଲେ ପକାଅ ସ୍ଥାନାଙ୍କ, ଏକ୍ସ ଜାଗାରେ 0, ୱାଇ ଜାଗାରେ 1 ପକା, ତାହେଲେ 3 0କୁ 0 ହେଇଗଲା, ମାଇନସ୍ 1 is equal to 1। ତାହେଲେ ଏଇଟା ମାଇନସ୍ 1 ଆଉ 1 କ'ଣ ସମାନ କି? ସମାନ ନୁହେଁ। ତେଣୁ ଏଇ ବିନ୍ଦୁଟା ହିଁ ଆମର ରାଇଟ୍ ଆନ୍ସର୍ ହେଇଯିବ। ଏଇ ବିନ୍ଦୁଟା କ'ଣ ଏଇ ରେଖା ଉପରେ ଅବସ୍ଥିତ ନୁହେଁ। ତଥାପି ଆମେ ଟିକେ ଖଟା ବି ଚେକ୍ କରିଦେବା। ତାହେଲେ ଏକ୍ସ ଜାଗାରେ 1 ପକେଇଲେ କେତେ? ଏକ୍ସ ଜାଗାରେ 1 ପକେଇଲେ 3 ଗୁଣନ 1 ଯେ 3, ଇଏ ମାଇନସ୍ 2 is equal to 3ରୁ 2 ଗଲେ 1, 1 ମଧ୍ୟ ହେଉଛି, ତେଣୁ ଏଇଟା ଠିକ୍ ଅଛି। ସିଟା ବି ଚେକ୍ କରିଦେବା। ଏକ୍ସ ଜାଗାରେ 2 ପକାଇବା, 3 ଦୁଣେ 6, ଇଏ ମାଇନସ୍ 5, 6ରୁ 5 ଗଲେ ବି 1, ଏଟା ବି ଠିକ୍ ହେଇଯାଉଛି। ତାପରେ ଡିଟା ବି ଚେକ୍ କରିଦେବା, 3 0କୁ 0, ହଁ ନା ନାଇଁ? 3 0କୁ 0, ଇଏ ଅଛି ମାଇନସ୍, ପୁଣି ୱାଇ ଜାଗାରେ ମାଇନସ୍ 1, ତାମାନେ ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଗଲା, ପ୍ଲସ୍ 1 ବି ଅଛି। ତାମାନେ ଆମର ତିନିଟା ଯାକ ସିଦ୍ଧ କରୁଛି, କିନ୍ତୁ ଅପସନ୍ ଏଟା ଆମର ସିଦ୍ଧ କରୁନଥିଲା। ଏବେ ଦେଖିବା ଆମେ କେତେ? ଏବେ ଦେଖିବା 21 ନମ୍ବର କୋଶ୍ଚିନ୍। ବୁଝିପାରିଲ? ଦେଖ ଜଲ୍ଦି ଜଲ୍ଦି ମୁଁ ଟିକେ କରୁଛି, କାରଣ ନହେଲେ ଭିଡ଼ିଓ ଲମ୍ବା ହେଇଯିବ। ତାହେଲେ 21 ନମ୍ବର କୋଶ୍ଚିନ୍ ଦେଖ, ସହସମୀକରଣର ଲେଖ ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ। ଛେଦବିନ୍ଦୁର ସ୍ଥାନାଙ୍କ ମାନେ ଛେଦବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ଦୁଇଟାଙ୍କ ଏଇ ବିନ୍ଦୁ ଯେଉଁଟା ହେବ ଏଇଟା ତାଙ୍କ ଛେଦବିନ୍ଦୁ। ଏଇ ଛେଦବିନ୍ଦୁର ସ୍ଥାନାଙ୍କଟା ମାନେ ଏଇ ଇକ୍ୱେସନକୁ ସାଟିସ୍ଫାଏ କରୁଥିବ ପ୍ଲସ୍ ଏଇ ଇକ୍ୱେସନଟାକୁ ବି ସାଟିସ୍ଫାଏ କରୁଥିବ। ଏମିତି ଆମେ କରିପାରିବା। ନହେଲେ ଦେଖ ଏଟା ଆମକୁ ସହଜ ହେବ କେମିତି, ଆମେ ତାର ଏଇ ଦୁଇଟାକୁ ମିଶେଇ ଦେବା, ମିଶେଇ ଦେଲେ ଆମର ଜଲ୍ଦି ଆମେ ବାହାରି ପଡ଼ିବ। ତାହେଲେ x plus y is equal to 2 ଦେଇଛି ଆଉ x minus y is equal to 0 ଦେଇଛି। ତାହେଲେ ମିଶେଇ ଦେଲେ କ'ଣ ହେବ? ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x is equal to କେତେ? 2। 2 ଏକ୍ସଟା ଯଦି 2 ହେଲା, ଏକ୍ସଟା ଆମର କେତେ ହେବ? 1 ହେବ, ହଁ ନା ନାହିଁ? ତାହେଲେ ଏକ୍ସର ମୂଲ୍ୟ ହେଇଗଲା କେତେ? 1। 1 ପାଇଗଲେ। 1 ଦେଖ ଦୁଇଟା ଅପସନ୍ରେ ଦେଇଛି, ତେଣୁ ପୁଣି ୱାଇର ମୂଲ୍ୟକୁ କାଢ଼ିବାକୁ ପଡ଼ିବ। ତାହେଲେ ଏକ୍ସ ଜାଗାରେ ଏଇଠି ଆମେ 1 ପକେଇଦେବା, 1 plus y is equal to 2। ଯଦି 1 ପ୍ଲସ୍ ୱାଇଟା 2 ହେଲା, ୱାଇ is equal to କେତେ? 2 ମାଇନସ୍ 1, 2 ମାଇନସ୍ 1 ଯେ 1। ତାହେଲେ 1 1 ସ୍ଥାନ 1 1 କେଉଁଟା ଆମର? ଅପସନ୍ ବି। ଅପସନ୍ ବି ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ଦେଖ ଦେଇଛି କ'ଣ, ଏକ୍ସ is equal to 5 ସମୀକରଣ ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାପନ କରିବ? ତାହେଲେ ଦେଖିଲ 1 2 3 4 5 ମାନେ ଏଇଭଳିଆ। ତାହେଲେ ଏଇଠି ହେବ କ'ଣ ଏଇ ବିନ୍ଦୁଟା। ତାହେଲେ ଦେଖିଲ ଏଇ ବିନ୍ଦୁଟାର ସ୍ଥାନ କେତେ? 5 0। ତାହେଲେ 5 0 କେଉଁଟା ହେବ? ଏଇଟା ଆମର ଅପସନ୍ ଡି। କାରଣ 3 2 ତ ହେଇପାରିବନି, କାରଣ ସେ କହିଛି ଏକ୍ସ is equal to 5, ଏକ୍ସଟା 5 ଅପସନ୍ ଏରେ ନାହିଁ, ଅପସନ୍ ବିରେ ବି ନାହିଁ, ଅପସନ୍ ସିରେ ବି ନାହିଁ। ଅପସନ୍ ଡି ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। ସେ କହିଦେଇଛି ନା ଏକ୍ସଟା 5, ତାହେଲେ ଏକ୍ସ 5 କେଉଁଟା? ଆମର ଯେଉଁ ସ୍ଥାନାଙ୍କ ଲେଖାଯାଏ ଏଇଟା ଏମିତି ଲେଖାଯାଏ ଏକ୍ସ ତାପରେ ୱାଇ। ତାହେଲେ ଏକ୍ସ ଆମର କେଉଁଟା? ଫାଷ୍ଟଟା, ଫାଷ୍ଟ ଏଇଠି 5 ଅଛି। ତାହେଲେ ଅପସନ୍ ଡି ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। 23 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁ ସର୍ତ୍ତରେ ଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ। ଅନନ୍ୟ ମାନେ କ'ଣ? ଗୋଟିଏ ସମାଧାନ। ଗୋଟିଏ ସମାଧାନ ମାନେ କ'ଣ? A1 by A2 is not equal to B1 by B2। ତାହେଲେ ଏଠି ଦେଖିଲ A1 by A2, A1 କହିଲେ କିଏ? P1 by A2 କହିଲେ କିଏ? P2, ହଁ ନା ନାହିଁ? Is not equal to B1 କହିଲେ କିଏ? Q1। ତାହେଲେ B2 କହିଲେ କିଏ? Q2। ତାହେଲେ ଏଠି ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ ଆମେ ଯଦି କରିଦେବା ଏଇଟା କେତେ ହେଇଯିବ? P1 Q2 is not equal to Q1 P2, ହଁ ନା ନାହିଁ? ତାହେଲେ ଏଇଟା ଦେଖିଲ କେଉଁଠି ଅଛି? P1 Q2, P1 Q2 କେଉଁଠି? ଏଇଟା P1 Q2 is not equal to P2 Q1। ତାହେଲେ ଅପସନ୍ ସି ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖ P1 Q2 is not equal to P2 Q1 ଯାହା Q1 P2 ସେଇଆ, ଗୁଣନରେ ଆମର କ୍ରମ ବି ହୁଏ। ତେଣୁ ଅପସନ୍ ସି ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। 24 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେ ର କେଉଁ ମାନ ପାଇଁ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ A1 by A2 is not equal B1 B2। ତାହେଲେ ଏଠି ଦେଖିଲ A1 ହେଲା କେତେ? 6, A2 କେତେ? 1, is not equal to B1 କେତେ? B1 ହେଉଛି ଆମର କେତେ? 2K, ହଁ ନା ନାହିଁ? ଆଉ B2 କେତେ? B2 ହେଲା ଆମର କେତେ? 2। ତାହେଲେ ଏଇଟା ବଜ୍ର ଗୁଣନ କର, 2k is equal to 6 ଦୁଣେକୁ 12। ତାହେଲେ ଏଇଟା not is equal to, 2k is not is equal to, 2kରେ 1 ଗୁଣିଲା 2k, 2k is not equal to 6 ଦୁଣେକୁ 12। ତାହେଲେ ଖାଲି କେଟା ହେବ, ଖାଲି k is not equal to 6 ହେବ, ହଁ ନା ନାଇଁ? 2kଟା ଯଦି not equal to 12 ହେଲା, ତାହେଲେ k is not equal to କେତେ? 6। ତାହେଲେ ଅପସନ୍ ସି ହେଉଛି ଆମର କ'ଣ? Right answer. ଦେଖିବା 25 ନମ୍ବର କୋଶ୍ଚିନ୍। 25 ନମ୍ବର କୋଶ୍ଚିନ୍ ଦେଖ, ଏଇ ଦୁଇଟା ସମୀକରଣର ଅସଙ୍ଗତ। ଅସଙ୍ଗତ ମାନେ କ'ଣ? ସେଟା a1 by a2 is equal to b1 by b2 is not equal to c1 by c2, ହଁ ନା ନାଇଁ? ଏଇଟା ହେଲା ଅସଙ୍ଗତର ସର୍ତ୍ତ, ମାନେ ସମୀକରଣ ଦ୍ୱୟ କ'ଣ? ସମାନ୍ତର ହେଲେ L is to M by, ଅର୍ଥାତ୍ ଏଲ୍ ବାଇ ଏମ୍ ଆମେ କାଢ଼ିବା। ତାହେଲେ ଆମେ ପକେଇଦେବା, ମୂଲ୍ୟ ପକେଇଦେବା। A1 by a2, a1 ହେଲା 5, a2 କେତେ? L is equal to b1, b1 କହିଲେ 3, b2 କେତେ? M is not equal to c1, c1 ହେଲା କେତେ? 7, ଆଉ c2 ହେଲା 9। ତାହେଲେ ସିଏ ଏଲ୍ ବାଇ ଏମ୍ର ମୂଲ୍ୟ ପଚାରିଛି। ତାହେଲେ ଏଲ୍ ଉପରକୁ ନେଇଯାଅ, 3କୁ ତଳକୁ ପଳେଇ ଆସ। ତାହେଲେ ଏଲ୍ ବାଇ ଏମ୍ ଏଇଟା ହେଇଗଲା, ଏଲ୍ ଉପରକୁ ପଳେଇଲା, ତାହେଲେ ଏଇଟା କେତେ? 5, ଏ ତଳକୁ 3 ପଳେଇ ଆସିବ, 5 ବାଇ 3, 5 ବାଇ 3 ମାନେ 5 ଇସ୍ ଟୁ 3, 5 ଅନୁପାତ 3 କେତେ? Option C. Option C ହେଉଛି ଆମର କ'ଣ? Right answer. ଦେଖିବା 26 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ବିନ୍ଦୁଟି ସମୀକରଣ ଲେଖଚିତ୍ର ଉପରେ ଅବସ୍ଥିତ ନୁହେଁ? ଅବସ୍ଥିତ ନୁହେଁ ମାନେ ତାକୁ ସାଟିସ୍ଫାଏ କରୁନଥିବ, ସିଦ୍ଧ ହେଉନଥିବ। ତାହେଲେ ମୂଲ୍ୟ ପକାଇବା। ଦେଖ, 2 2 ପକାଇବା। 2 2 ଯେତେବେଳେ ଫାଷ୍ଟ ପକାଇବା, ଏକ୍ସ ଜାଗାରେ 2 ପକାଇଲେ ଏଟା କେତେ? 2 ଦୁଣେକୁ 4 ହେଇଗଲା, ପ୍ଲସ୍ ୱାଇ ଜାଗାରେ 2 ପକାଇଲେ 4 ଦୁଣେକୁ 6, 6 4 10 is equal to 6 ହେଉଛି କି? ଏଟା ନୁହେଁ। ତାମାନେ ଏଇ ବିନ୍ଦୁଟା ଅପସନ୍ ଏ ହିଁ ଆମର ରାଇଟ୍ ଆନ୍ସର୍, କାରଣ ଏଇଟା ତାକୁ ସିଦ୍ଧ କରୁନି ମାନେ ଅବସ୍ଥିତ ନୁହେଁ। ତଥାପି ଆମେ ଟିକେ 2 ନମ୍ବରଟା ଦେଖିଦେବା, ଅପସନ୍ ବିଟା ଠିକ୍ ହେଉଛି କି ନାହିଁ। ଦେଖ, ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପକାଇଲେ ବି ଏଟା 2 4 କେ 4, 4 2 6 ହେଇଯାଉଛି। ଏଇଟା 5 ପକାଇଲେ 5 ଦୁଣେ 10 ମାଇନସ୍ 4 କେ 4, 10 4ରୁ 6 ଗଲେ ବି ହେଉଛି, ଅପସନ୍ ସି ବି ଠିକ୍ ହେଇଯାଉଛି। ଅପସନ୍ ଡି ଦେଖିଦେବା ଟିକେ, ମାଇନସ୍ 3 ପକାଇଲେ ମାଇନସ୍ 3 ଦୁଣେକୁ 6, ଇଏ 4 ତିରିକୁ 12, ଏଟା ବି ଠିକ୍ ହେଇଯାଉଛି। ପ୍ଲସ୍ 12ରୁ ମାଇନସ୍ 6 ଗଲେ ପ୍ଲସ୍ 6, ତାମାନେ ଏଟା ବି ଆମର ଠିକ୍ ହେଉଛି। ତାହେଲେ କେଉଁଟା ଆମର ରାଇଟ୍ ଆନ୍ସର୍ ହେଉଛି? Option A. Option ଏଟା ଆମର କ'ଣ ୟା ଉପରେ ଅବସ୍ଥିତ ନୁହେଁ। କ'ଣ ପାଇଁ? କାରଣ ଏହା ତାକୁ ସିଦ୍ଧ କରୁନାହିଁ। ଦେଖିବା 27 ନମ୍ବର, ଏତିକି ଲେଖ, 2x plus 3y is equal to 1ର ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣ ଲେଖ ସମାନ୍ତର। ସମାନ୍ତର ମାନେ କ'ଣ? A1 by a2 is equal to b1 by b2 is not equal to c1 by c2। ତାହେଲେ ଆମେ ସବୁ କ୍ଷେତ୍ରରେ କାଢ଼ିବା, ଏଇ ଏଟା ସହ ଆକୁ ତୁଳନା କରିବା, ଏଟା ସହ ଆକୁ ତୁଳନା କରିବା, ଏଟା ସହ ଆକୁ ତୁଳନା କରିବା, ଏଟା ସହ ଆକୁ ତୁଳନା କରିବା। ଯେଉଁଠି ଆମର ସେଇ କଣ୍ଡିସନ୍ ସାଟିସ୍ଫାଏ କଲା ସେଇଟା ହେବ ସମାନ୍ତର। ତାହେଲେ ପ୍ରଥମ ଏଇ ଦୁଇଟାକୁ ଆମେ ନେବା, ଅପସନ୍ ଏ ଦେଖିବା। ତାହେଲେ a1 by a2 ଏଠି କେତେ ହେବ? 2 ବାଇ 2 ଯେ ହେଇଗଲା 1, ହଁ ନା ନାହିଁ? ଇଏ 3 ବାଇ ମାଇନସ୍ 3, 3 ବାଇ ମାଇନସ୍ 3 ଯେ କେତେ? ମାଇନସ୍ 1। ତାହେଲେ ଏକ is not equal minus 1, ଅର୍ଥାତ୍ ଆମର ପ୍ରଥମରୁ ହିଁ ଏଟା କଣ୍ଡିସନ୍ ସାଟିସ୍ଫାଏ କରୁନି। କାରଣ ଆମର ଦରକାର କ'ଣ? A1 by a2 is equal to b1 by b2 ହେବା ଦରକାର ନା ଫାଷ୍ଟ। ତାହେଲେ ଏଟା ତ is equal not equal ହେଉଛି, ତେଣୁ ଅପସନ୍ ଏ ହେବନି। ଅପସନ୍ ବି କୁ ଯିବା, ଦେଖିବା। ଏଟା ଅଛି a1 ହେଲା 2, a2 ହେଲା କେତେ? 3। ତାପରେ ଏଟା ହେଲା ତାହେଲେ a1 by a2 ହେଇଗଲା 2 ବାଇ 3, ଆଉ b1 by b2 ହେଲା 3 ବାଇ ମାଇନସ୍ 2, ତାହେଲେ ଏଟା ବି ନୁହେଁ ହେଲା। ଅପସନ୍ ସି କୁ ଯିବା। ଅପସନ୍ ସି ହେଲା କେତେ? 2 ବାଇ 6, 2 ବାଇ 6 କେତେ? 1 ବାଇ 3, ହଁ ନା ନାହିଁ? 1 ବାଇ 3 ଅପସନ୍। ତାପରେ b1 by b2 3 by minus 3, 3 by minus 3, ଏଟା ବି ନୁହେଁ। ତାହେଲେ ଦେଖିବା ଅପସନ୍ ଡି ଦେଖିବା। ଅପସନ୍ ଡି ହେଲା କେତେ? 2 ବାଇ 6 କେତେ? 1 ବାଇ 3, ହଁ ନା ନାହିଁ? ତାପରେ b1 by b2 3 by 9, 3 by 9 କେତେ? 3 ବାଇ 9 ବି 1 ବାଇ 3, ହଁ ନା ନାହିଁ? ସି ତାପରେ କ'ଣ? c1 by c2, c1 କେତେ ହେବ ନା ମାଇନସ୍ ଏକରକୁ ଯିବ, ଏଟା କେତେ ହେଇଯିବ? ମାଇନସ୍ 1। ସି ଟୁଟା ଆମର କେତେ? ଏଟା ପ୍ଲସ୍ 5 ଏକର ଗଲେ ମାଇନସ୍ 5। ତାହେଲେ ଦେଖିଲ ଏଇ ଦୁଇଟା ସମାନ ହେଉଛି, a1 by a2 is equal to b1 by b2 ହେଉଛି, କିନ୍ତୁ c1 by c2 ସମାନ ହେଉନାହିଁ। ତାହେଲେ ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଅପସନ୍ ଡିଟା ୟା ସହ ସମାନ୍ତର ହେବ, ବୁଝିପାରିଲ? ଏବେ ଦେଖିବା 28 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ କେଉଁ ସମୀକରଣଟି ଏଇ କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ତାହେଲେ ମୂଲ୍ୟ ପକା, 3 ଜାଗାରେ 0 ପକା। 3 ଜାଗାରେ 0 ପକାଇଲେ 3 0, ଏକ୍ସ ଜାଗାରେ ଆମେ 0 ପକାଇବା, ଏକ୍ସ ଜାଗାରେ 0 ପକାଇଲେ 3 0କୁ 0, ପ୍ଲସ୍ 2 ଗୁଣନ ହାଫ୍, 2 ଗୁଣନ ହାଫ୍ ଯେ କେତେ? 2 2 କଟିଗଲା 1। ତାହେଲେ ଏଇଟା ହିଁ ଆମର ସିଦ୍ଧ ହୋଇଯାଉଛି। ତେଣୁ ଅପସନ୍ ଏ ଆମର କ'ଣ ରାଇଟ୍ ଆନ୍ସର୍। 1 ଡାହାଣ କରି ମଧ୍ୟ 1 ଦେଇଥିଲା, ତେଣୁ ଅପସନ୍ ଏ ଆମର ରାଇଟ୍ ଆନ୍ସର୍। ଅପସନ୍ ଏ ଦ୍ୱାରା ଏଇଟା ସିଦ୍ଧ ହେଇଯାଉଛି, ତେଣୁ ଆର ଗୁଡ଼ା ଆମର ଚେକ୍ କରିବା ଦରକାର ନାହିଁ, ବୁଝିପାରିଲ? ଏବେ ଦେଖିବା 29 ନମ୍ବର। 29 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 3 into 1 minus x minus 2 into a plus y is equal to 0 ସମୀକରଣଟି 2 0 ଦ୍ୱାରା ସିଦ୍ଧ ହେଲେ ଏର ମାନ କେତେ ନିର୍ଣ୍ଣୟ କରିବା। ତାହେଲେ ସିଦ୍ଧ ହେବ ମାନେ କ'ଣ? ଏକ୍ସ ଜାଗାରେ ଏକ୍ସର ମୂଲ୍ୟ, ୱାଇ ଜାଗାରେ ୱାଇର ମୂଲ୍ୟ ପକାଇଦେବା। ତାହେଲେ 3 ଗୁଣନ 1 ମାଇନସ୍ ଏକ୍ସ ଜାଗାରେ କେତେ? 2 ମାଇନସ୍ 2 ଇଣ୍ଟୁ ଏ ଜାଗାରେ କେତେ? ଏ ମୂଲ୍ୟ ଆମେ ଜାଣିନେ, ଆଉ ଥରେ ମୁଁ କରିଦେଉଛି, ଏଇଟା ଜାଗା ହେଲାନି, ଟିକେ ଛୋଟ ଲେଖିବା।
3 ଗୁଣନ 1 ମାଇନସ୍ ଏକ୍ସ ଜାଗାରେ କେତେ ଲେଖିବି? 2 ଲେଖିବି, ହଁ ନା ନାହିଁ? ମାଇନସ୍ 2 ଗୁଣନ ଏ ଜାଗାରେ ଏର ମୂଲ୍ୟ ଆମେ ଜାଣିନେ, ପ୍ଲସ୍ ୱାଇ ଜାଗାରେ କେତେ? 0 is equal to 0 ସିଏ ଦେଇଛି। ତାହେଲେ 3 ଏଟା 1ରୁ ମାଇନସ୍ 2 ଗଲେ କେତେ? ମାଇନସ୍ 1। ଇଏ ହେଇଗଲା ମାଇନସ୍ 1, ହଁ ନା ନାହିଁ? 1ରୁ ମାଇନସ୍ 2 ଗଲେ ମାଇନସ୍ 1। ମାଇନସ୍ 1ରେ 3 ଗୁଣିଲେ କେତେ? ମାଇନସ୍ 1ରେ 3 ଗୁଣିଲେ ଆମର କେତେ? ମାଇନସ୍ 3 ହେଇଗଲା। ଏକରେ ସେମିତି ଏଟା କେତେ ହେଇଯିବ? Minus 2 a plus plus minus minus 2 ଶୂନ୍ୟକୁ ଶୂନ, ଏଟା ଛାଡ଼, is equal to 0, ଶୂନ ଆମର କିଛି ମୂଲ୍ୟ ନାହିଁ। ତାହେଲେ ମାଇନସ୍ 2 ଏଟା ଆର ପଟେ ପଡ଼ିଲା, 2 ଏ is equal to କେତେ? ମାଇନସ୍ 3, ହଁ ନା ନାହିଁ? ତାହେଲେ ଏଟା ହେବ କେତେ? ଏଟା ଆମର ହେଇଯିବ ମାଇନସ୍ 3/2। ବୁଝିପାରିଲ? ତାହେଲେ ଏଟା ଆମର କେତେ ବାହାରି ପଡ଼ିଲା? ଏ ବାହାରିଲା କେତେ? ମାଇନସ୍ 3/2। ତାହେଲେ ଏଟା କେତେ ହେବ? ମାଇନସ୍ 1.1/2, ହଁ ନା ନାହିଁ? ତାହେଲେ ମାଇନସ୍ 1.1/2 କେଉଁଟା? ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ହଁ ନା ନାହିଁ? ଅପସନ୍ ଏ ହେଉଛି ଆମର କ'ଣ? Right answer. ଏର ମୂଲ୍ୟ ହେଲା ମାଇନସ୍ 1.1/2। ତାହେଲେ ଏବେ ଦେଖିବା ଲାଷ୍ଟ କୋଶ୍ଚିନ୍ ଆଜି ଆମର, ଏଇଟା 30 number question. 2x is equal to y ଲେଖଚିତ୍ର ଲାଗି ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ହେବ? ତାହେଲେ 2x is equal to, ଦେଖ, 2x is equal to y ଦେଇଛି, ତାମାନେ ଆମେ ତାର ସ୍ଥାନାଙ୍କ ବାହାର କରିଦେବା। ତାହେଲେ ଦେଖିଲ, ଏକ୍ସ ୱାଇ, ହଁ ନା ନାଇଁ? ସ୍ଥାନାଙ୍କ ବାହାର କରିକି ଦେଖିବା। ତାହେଲେ ୱାଇ ଜାଗାରେ ଏକ୍ସ ପକେଇଲେ, ଏକ୍ସ ଜାଗାରେ 1 ପକେଇଲେ ୱାଇଟା କେତେ ହେବ? 2x ମାନେ 2, ଏକ୍ସ ଜାଗାରେ 2 ପକେଇଲେ ୱାଇଟା କେତେ ହେବ? 2 ଦୁଣେକୁ 4। ଦେଖିଲ, ତାହେଲେ ଏ ଆମର ପ୍ରଥମେ ଦେଇଛି 1 2, ଏଇଟା ହେଲା 1, ଏଇଟା 2, ତାମାନେ ଏଇଠି ଗୋଟେ ବିନ୍ଦୁ ହେବ। ତାପରେ 2 4, 2, ଏଇଟା 2 4 ହେଇଯିବ ଉପରକୁ, ହଁ ନା ନାଇଁ? ତାହେଲେ ଏଇଟା କ'ଣ ଏଇଭଳିଆ ଆମର ହେବ ମୂଳ ବିନ୍ଦୁଗାମୀ। କ'ଣ? ମୂଳ ବିନ୍ଦୁଗାମୀ ହେବ। ତାହେଲେ ଆମର ରାଇଟ୍ ଆନ୍ସର୍ଟି କେଉଁଠି? ଅପସନ୍ ସି ହେଉଛି କ'ଣ? ମୂଳ ବିନ୍ଦୁଗାମୀ। ବୁଝିପାରିଲ? ତାହେଲେ ପିଲାମାନେ, ଆଜି ପାଇଁ ତ ଏତିକି ଥିଲା। ଆମେ 30ଟି କୋଶ୍ଚିନ୍, ଆମେ 20ଟି କୋଶ୍ଚିନ୍, ସରି, 20ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଯେଉଁଟା ତୁମର FA1 ପାଇଁ, FA1 ଯେଉଁ ଏକ୍ଜାମ୍ ତୁମର ସେପ୍ଟେମ୍ବର ମାସରେ ହେବ, ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତାହେଲେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆହୁରି ଅଧିକ କୋଶ୍ଚିନ୍ ଆଣିବି, ଆହୁରି ଅଧିକ ଆମେ ଡିସ୍କସନ୍ କରିବା। ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଜି ପାଇଁ ଏତିକି ରହୁଛି।